ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ଜଣେ ବରିଷ୍ଠ ସମାଜସେବିକା ସୁଶ୍ରୀ ପ୍ରମିଳା ସିଂହ ଦିଦିଙ୍କଠାରୁ ଜାଣିବାକୁ ପାଇଲୁ ଯେ ଭୁବନେଶ୍ୱର ସ୍ଥିତ ରାମମନ୍ଦିର ପାଖରେ କେତୋଟି ଦିବ୍ୟାଙ୍ଗ ପରିବାର ରହୁଛନ୍ତି, ଯେଉଁମାନେ ଜନ୍ମରୁ ଦୃଷ୍ଟିହୀନ। ଗୀତ ଗାଇ କିଛି ଖେଳନା ରାସ୍ତା କଡ଼ରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ କରୋନା ମହାମାରୀ ଯୋଗୁଁ ସବୁ ବନ୍ଦ, ନା ମିଳୁଛି ଦି ପଇସା ନା ପୁରୁଛି ପେଟ। ଆଜି ଟିମ୍ ପାରିଜାତମ୍ ଫାଉଣ୍ଡେସନ ସେମାନଙ୍କ ପାଖରେ ପହଞ୍ଚିଥିଲା। 10ରୁ ଉର୍ଦ୍ଧ୍ୱ ପରିବାରକୁ ଚଳିବା ପାଇଁ ରାସନ ଦେଇଥିଲୁ। ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ କଥା ଦେଇଛୁ, ସେମାନଙ୍କର ଆବଶ୍ୟକ ସମୟରେ ଟିମ୍ ପାରିଜାତମ୍ ସେମାନଙ୍କ ପାଖରେ ପହଞ୍ଚିବ। ଶେଷରେ ଧନ୍ୟବାଦ ଦେବୁ ପ୍ରମିଳା ଅପାଙ୍କୁ, ସେମାନଙ୍କ କଥା ଆମକୁ ଜଣାଇଥିବାରୁ। ଧନ୍ୟବାଦ ସେହି ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ, ଯିଏକି ସର୍ବଦା ସାହାଯ୍ୟର ହାତ ବଢ଼ାଉଛନ୍ତି। ସମସ୍ତଙ୍କ ଖୁସି ଆମର ଦାୟିତ୍ୱ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସାଇବାବାଙ୍କର ନା ଆମେ ସବୁ ପୁଟ୍ଟପର୍ତ୍ତି ଯାଇକି ଆସିଛୁ। ହଁ, ମତେ ପାଦ ନମସ୍କାର ବି ମିଳିଛି।
ବାବାଙ୍କ ଦେଖା ଦର୍ଶନ।
ମୁଁ କେବେ କିଛି ଅସୁବିଧା ଦେବେନି ଭଗବାନ। ଯିଏ ଥରେ ଯାଇଛି ପୁଟ୍ଟପର୍ତ୍ତି ଜାଣେ।
ବାବାଙ୍କ ନାଁ ଯିଏ ନେଲା ସେ ପାରି ହେଇଗଲା। ବାବାଙ୍କ ନାଁ ଯିଏ ହେଲା ପୁରା ସେ ପାରି ହେଇଗଲା।
ଏଇଟା ଆପଣଙ୍କର।
ହଁ।
ଏଇଟା ତ ସେମିତି କିଛି ବଡ ଜିନିଷ ନୁହଁ।
ସେମିତି କିଛି ନାହିଁ।
କିନ୍ତୁ ଯାହା
ଯାହା ମିଳିଲା ସେଥିରେ ଖୁସି।
ଯାହା ଆଶୀର୍ବାଦ ଅଛି ସେଇଟା ବଡ଼।
ସେଇଟା ବଡ଼ କଥା। ଯୋଉମାନେ ଆସିବେ ବଡ଼ କଥା। କରିଛନ୍ତି ହେଲା ସବୁ କାମ।
ସାଇବାବା ଅଛନ୍ତି ସେଇ।
ଆଳୁ 2 କେଜି, ପିଆଜ 1 କେଜି, ରସୁଣ 250 ଗ୍ରାମ, ଡାଲି ଅଧ କେଜି, ଚୁଡ଼ା 1 କେଜି, ଚିନି 1 କେଜି, ଲୁଣ ଗୋଟେ ପ୍ୟାକେଟ୍, ହଳଦୀ ଗୋଟେ ପ୍ୟାକେଟ୍, ବିସ୍କୁଟ୍ ଗୋଟେ ପ୍ୟାକେଟ୍, କ୍ୟାଣ୍ଡେଲ୍ ପ୍ୟାକେଟ୍, ତେଲ ହାଫ୍ କେଜି ଅଛି, କ୍ୟାଣ୍ଡେଲ୍ ଦୁଇଟି ଅଛି, ମାଚିସ୍ ବି ଅଛି। ନାଇଁ, ମୁଁ ଯାଇନି ଆଉ।
ସେ ଦିଦି ବି ନେଇନାହାନ୍ତି ବୋଧେ।
ନାଇଁ, ସେ
ଦେ।